କିନ୍ତୁ ଅର୍ଦ୍ଧେନ୍ଦୁ ଭାଇ କହିଲେ, ନାଇଁ, ତମେ ଗାଅ, ସେଟା ତମକୁ ଭଲ ଲାଗିବ, ତମ ଭଏସଟା ଭଲ ଲାଗୁଛି, ତମେ ହିଁ ଗାଅ ବୋଲି କହିଲେ।
ପୁରୀ ଜେଗା ଘର କି ଗୁଆଝର ଲୋକ ତ ତାଙ୍କ ନିଜକୁ ପାଉଥିବେ ସେଇଠି।
ତ ସବୁ ଯାକ ମୋ ଛୁଆ ଗୁଡ଼ା।
ପାନ ମଧୁରୀ ଗୋଲମରିଚ କ୍ଷୀର ରାବିଡ଼ି ସବୁ ପକା, ଢୋକେ ମାଇଲେ ଖୁସି ମନରେ ଆମେ ମାଲିକେ ପୁରା ଚାଙ୍ଗା।
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର ଆଉ ଅର୍ଦ୍ଧେନ୍ଦୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କଂଗ୍ରାଚୁଲେସନ୍ସ। ଆଉ ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ, ପୁଚୁ ଭାଇ ଡିରେକ୍ଟର, ବହୁତ ବହୁତ ଧନ୍ୟବାଦ ଦେବି ମୋତେ ଏଇ ସୁଯୋଗ ଦେଇଥିବାରୁ। ମୁଁ ଚାରିଟି ଗୀତ କରିଛି ଫିଲ୍ମରେ ଆଉ ସବୁଯାକ ଗୀତ ଫିଲ୍ମକୁ ଆଗକୁ ନେବା ପାଇଁ, ଏକ ମାନେ ଷ୍ଟୋରିକୁ ଆଗକୁ ବଢ଼ାଇବା ପାଇଁ ସବୁ ଗୀତ ମାନେ ଷ୍ଟୋରିକୁ ଆଗକୁ ନେଇକି ଯାଉଛି ଗୀତ ଗୁଡ଼ାକ। ଆଉ ଏତିକି କହିବି କି ସବୁ ଗୀତ ଆପଣମାନଙ୍କୁ ଗୋଟେ ନୂଆ ଧରଣର ଶୁଣିବାକୁ ପାଇବେ। ଆଉ ଦୁଇଟା ଗୀତ ଏବେ ପର୍ଯ୍ୟନ୍ତ ରିଲିଜ୍ ହେଇଛି, ତିନିଟା ଗୀତ, ଆଉ ଦୁଇଟା ଗୀତ ଆସିବ। ତ ଆପଣମାନେ ନିଶ୍ଚୟ ଫିଲ୍ମଟି ଦେଖନ୍ତୁ। ଦଶହରାର ମାହୋଲ ଅଛି ଆଉ ସମସ୍ତେ ପ୍ଲିଜ୍ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ, ଓଡ଼ିଆ ଫିଲ୍ମ, ଓଡ଼ିଆ ମ୍ୟୁଜିକକୁ ଶୁଣନ୍ତୁ ଏବଂ ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ଏନକରେଜ୍ କରନ୍ତୁ। କେଉଁଟାକୁ ଏକ ନମ୍ବର ସେମିତି ତ ମୁଁ କହିପାରିବିନି। ଯଦି ମୁଁ ସେମିତି ଆପଣ ଯଦି କହିବେ, କାହିଁକିନା ସବୁ ଯାକ ଗୀତ ତ ମୁଁ କରିଛି, ତ ସବୁ ଯାକ ମୋ ଛୁଆ ଗୁଡ଼ା, ତ ମୁଁ ଯଦି ସେମିତି କହିବି ତାହେଲେ ମୁଁ ଯେଉଁଟା ଫାର୍ଷ୍ଟ ଗୀତଟା ବନେଇଥିଲି, ମଖମଲି ମିସିରି ମନ, ଯେଉଁଟାକି ଏବେ ରିଲିଜ୍ ହେଇଛି, ହ୍ୟୁମାନ ସାଗର ଆଉ ଅନନ୍ୟା ଗାଇଛନ୍ତି ଆଣ୍ଡ ବାପୁ ଗୋସ୍ୱାମୀ ଲେଖିଛନ୍ତି। ସେଇ ଗୀତଟି ଫାର୍ଷ୍ଟ ହେଇଥିଲା ଫିଲ୍ମରେ, ତ ମାନେ ତାପରେ ଡାନ୍ସ ନମ୍ବର ହେଇଥିଲା ଦୁଲଦୁଲି, ଆଉ ବାକି ସବୁ ଗୀତ ଗୁଡ଼ା ହେଇଥିଲା। ଗୀତଟି ତ ଷ୍ଟାର୍ଟିଂରୁ ଏଇଆ ଥିଲା କି ଗୋଟେ ଡାନ୍ସ ନମ୍ବର, ମାନେ ସେଇ ଜାଗାରେ ଗୋଟେ ରୋମାଣ୍ଟିକ୍ ଡାନ୍ସ ନମ୍ବର ବେସିକାଲି ଦରକାର ଥିଲା। ତ ଅର୍ଦ୍ଧେନ୍ଦୁ ଭାଇଙ୍କର ସେଇଟା ହିଁ ମାନେ ବ୍ରିଫ୍ ଥିଲା କି ଗୋଟେ ରୋମାଣ୍ଟିକ୍ ଡାନ୍ସ ନମ୍ବର ଦରକାର। ପୁଚୁ ଭାଇ ବି ଏହା କହିଥିଲେ କି ସେଇ ଜାଗାରେ ସେଇଠି ଗୋଟେ ମାନେ ଷ୍ଟୋରି ଲାଇନ୍ରେ ସେଟା ହିରୋଇନ୍ର ପର୍ସପେକ୍ଟିଭରୁ ଅଛି, କିନ୍ତୁ ହିରୋ ବି ଅଛି ସେଇ ଗୀତରେ। ତ ସେମିତି ଗୋଟେ ଦୁଇଟା ଡୁଏଟ୍ ଥିଲା। ମୁଁ ଆଗ ଗାଇବାର ନଥିଲା ଦୁଲଦୁଲିଟା, କୁଲଦୀପ ଭାଇ ପାଇଁ ବନା ହେଇଥିଲା, ବଟ୍ ତାପରେ ମୁଁ ଡମି ଗାଇଥିଲି, ଡମି ହିସାବରେ। କିନ୍ତୁ ଅର୍ଦ୍ଧେନ୍ଦୁ ଭାଇ କହିଲେ, ନାଇଁ, ତମେ ଗାଅ, ସେଟା ତମକୁ ଭଲ ଲାଗିବ, ତମ ଭଏସଟା ଭଲ ଲାଗୁଛି, ତମେ ହିଁ ଗାଅ ବୋଲି କହିଲେ। ଝିଙ୍କା ତୋର ଝୁଲା ବେଣୀ ଦାଉ ଦାଉ ସୁନା ଖଣି, ଆଖିରେ କି କଲୁ ଗୁଣି, ଛାତିରେ ତୁ ଦେଲୁ ହାଣି, ଛକି ଛକି ଛାତି ଭିତରେ କୁତୁ କୁତୁ କରୁ କେତେରେ, ଖସଡ଼ା ମୋ ଦେହଟାରେ ମନଟା ତ ଦରଉଜା, ଦୁଲୁ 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 କେଇ ବଜା ଦୁଲଦୁଲି ବାଜା, ଦୁଲୁ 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 କେଇ ବଜା ଦୁଲଦୁଲି ବାଜା। ବହୁତ ମାନେ ସାଟିସ୍ଫାଇଡ୍, ଯେପର୍ଯ୍ୟନ୍ତ ଆମେ ନିଜେ ସାଟିସ୍ଫାଇଡ୍ ହେଇନୁ ସେ ପର୍ଯ୍ୟନ୍ତ ଆମେ ବହୁତ ଥର ମିକ୍ସ ମାଷ୍ଟର କରୁଥାଉ, ଆଉ ଯେପର୍ଯ୍ୟନ୍ତ ପୁରା ଫାଇନାଲ୍ ଆଉଟପୁଟ୍ ଆସିନି ଆମେ ସାଟିସ୍ଫାଇଡ୍ ହେଇନୁ। ଆମେ ବାରମ୍ବାର ସେଟାକୁ ଶୁଣୁ, ବାରମ୍ବାର ତାକୁ ରେକ୍ଟିଫାଇ କରୁ। ଆଉ ସୋମେଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆଉ ଯିଏ ଆମର ମିକ୍ସ ମାଷ୍ଟର କରିଛନ୍ତି, ସବୁ ଏଣ୍ଟାୟାର ମୋର ମ୍ୟୁଜିସିଆନ୍ସ ମାନଙ୍କୁ, ଆଉ ଏସ୍ପେଶାଲି ଅମିତ ମାଷ୍ଟର, ଅମିତ ସାର୍ କୋରିଓଗ୍ରାଫର, ତାଙ୍କୁ ଧନ୍ୟବାଦ ଦେବି, କାହିଁକିନା ସିଏ ସବୁବେଳେ ଗୋଟେ ନୂଆ ଧରଣର କିଛି କରିବା ପାଇଁ ଚାହାନ୍ତି। ଆଉ ଏଇ ଦୁଲଦୁଲିରେ ବି ସିଏ ଟ୍ରାଡିସନାଲ୍ ଡାନ୍ସ ଫର୍ମସକୁ ବ୍ଲେଣ୍ଡ କରିକି ଗୋଟେ କଣ୍ଟେମ୍ପରାରୀ କରିକି ଗୋଟେ କରିଛନ୍ତି, ଫ୍ୟୁଜନ୍ କରିକି, ତ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଫ୍ୟାମିଲି ସହିତ ଆସନ୍ତୁ, ଚ୍ୟାଲେଞ୍ଜ ଆପଣ ନିଶ୍ଚୟ ଏନ୍ଜୟ କରିକି ଯିବେ। ଆଉ ଗୀତ ଶୁଣନ୍ତୁ, ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ, ଆଉ ଏମିତି ସମସ୍ତଙ୍କୁ ସପୋର୍ଟ କରୁଥାନ୍ତୁ। Thank you.
କ'ଣ କରୁଛି ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଭଲ ପାଇବା ମିଳୁଛି। ମୋ କଳାକୁ, ମୋ ପରିଶ୍ରମକୁ ସମସ୍ତେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ଯେଉଁଟାକି ମୋତେ ଆହୁରି ଏକ୍ସପ୍ଲୋର କରିବାକୁ ଏଇ ସେକ୍ଟରରେ, ମ୍ୟୁଜିକ୍ରେ ଆହୁରି କିଛି ଭଲ କରିବାକୁ ମୋତେ ଇନଫ୍ଲୁଏନ୍ସ କରୁଛି। ଆଉ ମୋତେ ବହୁତ ଭଲ ଲାଗୁଛି, ଏତେ ସାରା ଭଲ ପାଇବା ମିଳୁଛି ଏ ଗୀତ ପାଇଁ। ମ୍ୟୁଜିକ୍ ତ ଗୋଟେ ବାର୍ତ୍ତା ଆମର ଓଡ଼ିଆ କଲଚର,
ସବୁ ଯାକ ମୋ ଛୁଆ ଗୁଡ଼ା।
କାହାଣୀ ପ୍ରତ୍ୟେକଟି ଓଲ୍ଡ ଟାଉନ୍ ୟା ପୁରୀ ଜେଗା ଘର କି ଗୁଆଝର ଲୋକ ତ ତାଙ୍କ ନିଜକୁ ପାଉଥିବେ ସେଇଠି। ଏଇଟା ତ ଲୋକଙ୍କର ଗୀତ, ଲୋକ ହିଁ ଏନ୍ଜୟ କରୁଛନ୍ତି। ହଁ, ପାନ ମଧୁରୀ ଗୋଲମରିଚ କ୍ଷୀର ରାବିଡ଼ି ସବୁ ପକା, ଢୋକେ ମାଇଲେ ଖୁସି ମନରେ ଆମେ ମାଲିକେ ପୁରା ଚାଙ୍ଗା। ଆକାଶରେ ହଜେଇ ଦବୁ, ପାଣିରେ ବି ଗଡେଇ ଦବୁ, ଚନ୍ଦନ ଦେହରେ ଲଗେଇ ଭାଇକୁ କୁଣ୍ଢେଇ ଦେଇ, ମଣି ତମେ ଆଇଛ ଭୋଜିକୁ ମଲ୍ଲିମାଳ ବେକରେ ପକା, ଏତ ଜେଗା ଘର ଭାଙ୍ଗ ପୁରା ଲଗେଇ ଦବ ରଙ୍ଗ।
ଅନ୍ନ ଡାଲେମା ବେସର ଶାଗ ଟିକେ ବାଡ଼େଇ ପକା, ଘରକୁ ଯିବୁ ଝୁଲି ଝୁଲି, ତୋର ଆଖି ପଡ଼ିଯିବ ନାଲି, ଖାଲି ବାସିବୁ ମଲ୍ଲି ମଲ୍ଲି, ଟିକେ ସମ୍ଭାଳି ପକା। ଓଡ଼ିଶାବାସୀଙ୍କୁ ତ ପ୍ରଥମେ ହାପି ଦଶହରା। ଆଉ ସମସ୍ତେ ବହୁତ ଏନ୍ଜୟ କରନ୍ତୁ, ସମସ୍ତେ ତାଙ୍କ ଫ୍ୟାମିଲିକୁ ନେଇକି ବାହାରକୁ ଯାଆନ୍ତୁ। ଆଉ ଯୁବବର୍ଗଙ୍କୁ ବି କହିବି, don't drink and drive. ଆପଣଙ୍କ ପରିବାର ଆପଣଙ୍କୁ ବହୁତ ଭଲ ପାଏ। ଆଉ ଆପଣଙ୍କ ଯଦି ବି ବାହାରେ ରହିଛନ୍ତି, ପରିବାର ସହିତ କିଛି ଡିଷ୍ଟାନ୍ସ, ମାନେ ବହୁତ ସାରା ୟୁଥ୍କୁ ମୁଁ ଦେଖୁଛି ନିଜ ଫ୍ୟାମିଲିଠୁ ବହୁତ ଦୂରେଇକି ରହିବାଟା ବି ବହୁତ କୁଲ୍ ଭାବୁଛନ୍ତି। ଏଇଟା ବିଲକୁଲ କୁଲ୍ ନୁହଁ। ଆପଣ ଆପଣଙ୍କ ପରିବାର ସହିତ ଫେରିଯାଆନ୍ତୁ ଆଉ ପରିବାର ସହିତ ରହିକି ଆମର ଏତେ ପର୍ବପର୍ବାଣୀ ଅଛି, ଧୁମଧାମରେ ଏନ୍ଜୟ କରନ୍ତୁ।